की जय! ଭାରତ ମାତା କି ଜୟ!
ମନୋହର ସିଂ ଅମର ରହେ, ଅମର ରହେ।
ଅମର ରହେ, ଅମର ରହେ।
ଜୟ କୋଶଲ! ଜୟ କୋଶଲ! ଜୟ ମା ସମଲେଇ! ଜୟ ମା ସମଲେଇ!
ମାଟିର ବୀର ପୁଅ ମନୋହର ସିଂ ଅମର ରହେ।
ଅମର ରହେ, ଅମର ରହେ।
ମନୋହର ସିଂ ଅମର ରହେ।
ଅମର ରହେ, ଅମର ରହେ।
ମନୋହର ସିଂ ଅମର ରହେ।
ଅମର ରହେ, ଅମର ରହେ।
ଗୁଞ୍ଜନ ସିଂ ଅମର ରହେ।
ଗୋ ହାତଟା ଅଲଗା ଟିକେ।
କ୍ରାନ୍ତି ସଲାମ!
ବୀର ମାକେ କ୍ରାନ୍ତି ସଲାମ!
କ୍ରାନ୍ତି ସଲାମ, କ୍ରାନ୍ତି ସଲାମ!
ବୀର ମାକେ କ୍ରାନ୍ତି ସଲାମ!
କ୍ରାନ୍ତି ସଲାମ, କ୍ରାନ୍ତି ସଲାମ!
ବୀର ମାକେ କ୍ରାନ୍ତି ସଲାମ!
କ୍ରାନ୍ତି ସଲାମ, କ୍ରାନ୍ତି ସଲାମ!
ମନୋହର ସିଂ ଅମର ରହେ।
ଅମର ରହେ, ଅମର ରହେ।
ମନୋହର ସିଂ ଅମର ରହେ।
ଅମର ରହେ, ଅମର।
ଯାହା ଯିଏ ବଳିଦାନ ଦେଇଥିଲେ, ଯିଏ ସହିଦ ହେଇଥିଲେ, ମନୋହର ସିଂଙ୍କର ଦାୟାଦଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ତାଙ୍କୁ ଅତିଥି ଭାବରେ ପାଇଛୁଁ। ତ ଅଶୋକ ସିଂ ମହୋଦୟ, ଯିଏକି ଭେଡ଼େନର ଆମର ମନୋହର ସିଂଙ୍କର ଦାୟାଦ ଅଟନ୍ତି, ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସିଂ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ଓଡ଼ିଶାର ସଂଯୋଜକ ଅନିଲ ପ୍ରଧାନ ମହୋଦୟ, ଆମ ଅଞ୍ଚଳର ଇତିହାସ ଏବଂ ସଂସ୍କୃତି ଉପରେ ଗବେଷଣା କରୁଥିବା ସାମ୍ବାଦିକ ତଥା ସମାଜସେବୀ ସନ୍ତୋଷ ପ୍ରସାଦ ଆମ ସହିତ ଅଛନ୍ତି।
କୋଶଲର ଫାୟାର ବ୍ରାଣ୍ଡ ଲିଡର ଆକାଶ ପଣ୍ଡା, ତା ସହିତ ଏଠି ପ୍ରାଣତ୍ୟାଗ କରିଥିଲେ ଏବଂ 30 ଜଣ ପଳେଇ ଯାଇଥିଲେ, 50 ଜଣଙ୍କର ଏଠି ଗୋଟେ ସେମାନେ ରାନ୍ଧି ବାଢ଼ି କରି, ଇଂରାଜୀ ମାନେ ଡିନର କହୁଛନ୍ତି, ଏଠି ସେମାନେ ଖାଇ ପିଇକରି ବିଶ୍ରାମ ନେଉଥିଲେ। ତ ଆଜି ଏ ରକ୍ତ ତୀର୍ଥରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଆମ ସହିତ ଉପସ୍ଥିତ ଥିବା ସର୍ବପ୍ରଥମେ ଦାସ ଅଶୋକ ସିଂ ଏବଂ ତାଙ୍କ ଧର୍ମପତ୍ନୀଙ୍କୁ ଆମେ ସମ୍ବର୍ଦ୍ଧିତ କରିବା ପାଇଁ ଆମର ଆୟୋଜକମାନଙ୍କୁ କହୁଛୁ। ପ୍ରଥମେ ପୁଷ୍ପଗୁଚ୍ଛ ଏବଂ ଉପାୟନ ଉପଢୌକନ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରିବା, କାରଣ ସେଇଟା ହିଁ ଆମର ଯଥାର୍ଥ ପୂଜା ହେବ। ଆମେ ପ୍ରଥମେ ସମ୍ବର୍ଦ୍ଧିତ କରିବା, ତାପରେ
ତଥା କୋଶଳୀ ସଂଗ୍ରାମୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଜିକା ଦିନରେ ଆଜି ଉତ୍ସବଟି ପାଳନ କରୁଛନ୍ତି ସହିଦ୍ ଦିବସ, ସେଥିପାଇଁ ଆମେ ମନେ ପକାଇ ପାରୁଛୁ ଶ୍ରୀ ମନୋହର ସିଂ। ଆମେ ତ ଭେଡ଼େନ ଏରିଆରେ ପ୍ରାୟ ଭୁଲିଗଲେ, ଆମେ ବି ଇତିହାସ ଏତେ ବି ନାଇଁ ଜାଣିବା। ଯାହା ଆମେ କିମ୍ବଦନ୍ତୀରୁ ଶୁଣିଛୁ, ଚିତାଖାଇ ଗ୍ରାମ ଆମେ କେବେ ଦେଖିନଥିଲୁ, ଆଜି ଦେଖିବାକୁ ସୁଯୋଗ ମିଳିଲା। ଆଉ ସେ ବି ଆମ ପାଇଁ ରକ୍ତ ଦେଇଥିଲେ, ତେଣୁ ଆମ ଧନ୍ୟବାଦ ମନେ ପକାଉଛୁ।
ଦିବସରେ ପହଲା ଆମର ଚିତାଖାଇ ଗାଁର ପବିତ୍ର ବୀର ମାଟି, ଶହୀଦ ମାଟି ଚିତାଖାଇ ଗାଁର ସମସ୍ତ ଗୁରୁଜନମାନଙ୍କୁ ବି ମୋର ଭୂମିଷ୍ଠ ପ୍ରଣାମ ଜଣାଉଛେ। ସଭା ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ବି ମୁଇଁ, ଆଜ୍ଞାମାନଙ୍କୁ ତ ମୁଇଁ ନାଇଁ ଚିହ୍ନି, କିନ୍ତୁ ଗୁରୁଜନମାନଙ୍କୁ ବି ମୋର ପ୍ରଣାମ ଜଣାଉଛେ। ଆନ୍ତରିକତାର ସହିତ ପହଲା ଧନ୍ୟବାଦ ଦେମୁ ଆପଣମାନଙ୍କୁ। ମନୋହର ସିଂଙ୍କୁ ଆମେ ତାଙ୍କର ଦାୟାଦ ହେଇକି ଭୁଲି ଯାଇଛୁ, ଆପଣମାନେ ତାଙ୍କୁ ମନେ ରଖିକରି ଏତେ ସୁନ୍ଦର ଏତେ ବଡ଼ କାର୍ଯ୍ୟକ୍ରମଟେ କରୁଛନ୍, ସହିଦ୍ ଦିବସ ଭାବେ ତାକେ ପାଳନ କରୁଛନ୍। ଏନୁ ଆମକୁ ନିଜକୁ ନିଜେ ଲଜ୍ଜା ଲାଗୁଛି, ସେ ପରିବାରର ଆମେ ବଂଶଧର, ଆମେ ତାଙ୍କୁ ଭୁଲି ଯାଇଛୁ। କାଁ କରମୁ, ଆମେ 25 ବର୍ଷ ହେଲା ବାହାରେ ଥିଲୁ, ଗାଁ ସାଙ୍ଗେ ଏତେ ଜଡ଼ିତ ନାଇଁ ଥାଇ, ଚାକିରି ଜୀବନ ଥିଲା। ଆମେ 2 ବର୍ଷ ହେଲା ସ୍ୱେଚ୍ଛାକୃତ ଅବସର ନେଇକି ଚାକିରିରୁ ଆସିକିରି ଗାଁରେ ରହୁଛୁ ଆଉ ଚେଷ୍ଟା କରୁଛୁ ଆମର ପୂର୍ବପୁରୁଷ ମାନଙ୍କର ତାଙ୍କର ଯେନ୍ ଗାରିମା ଅଛି ଟିକେ ବଜାୟ ରଖବାର୍ ଲାଗି। ଆଉ ସେଥିରେ ଆପଣ ଚିତାଖାଇ ଗାଁର ସମସ୍ତ ଭାଇମାନେ ଆମକୁ ସହଯୋଗ କରିବେ। ଆପଣ ତ ଆରମ୍ଭ କରିଛନ୍, ତା ପଛେ ପଛେ ଆମେ ବି ଆରମ୍ଭ କରମୁ। ମତେ ଲାଗୁଛେ ଚିତାଖାଇ ଗାଁର ସମସ୍ତଙ୍କର ଦେହେ ବୋଧେ ଶହୀଦର ରକ୍ତ ଅଛି। ଯେନ୍ତା ଭେଡ଼ ଆମେ ଆସିଲା ବେଲୁ ଦେଖୁଛୁ, ମାନେ ଯେନ୍ ପ୍ରସେସନ, ଗାଁର ଏକତା, ଆଉ ଏକତା ତ ବୋଧେ ମତେ ଯାହା ଲାଗୁଛି ଆମର ବରଗଡ଼ର କେନ୍ସି ଗାଁରେ ନାଇଁ ଥିବା ଇ ପରିମାଣର ଏକତା। ସମସ୍ତ ମା ଭାଇ ଭଉଣୀ ମାନଙ୍କର ଭିତରେ ଏକତାଟା ଯେନ୍ ଅଛି। ଗୋଟେ କଥା ଅଛି, ଜନ୍ମିତ ଆଉ ପାଳିତ। ମନୋହର ସିଂଙ୍କର ଜନ୍ମିତ ଗାଁ ହଉଛେ ଭେଡ଼େନ, କିନ୍ତୁ ତାଙ୍କର ସ୍ମୃତି ପାଳନ କରୁଥିବା ଗାଁ ହେଲା ଚିତାଖାଇ। ଇ ଦୃଷ୍ଟିରୁ ଭେଡ଼େନ ଜମିଦାର ପରିବାର ସାଙ୍ଗେ ଚିତାଖାଇ ଗାଁର ଆଜିଠାରୁ ସମ୍ପର୍କ ରହିଲା ଭାଇ ଭାଇର ସମ୍ପର୍କ। ଆମର ସବୁ ସୁଖ ଦୁଃଖରେ ଆପଣମାନେ ଠିଆ ହେବେ ଆଉ ଚିତାଖାଇ ଗାଁର ସୁଖ ଦୁଃଖରେ ଆମକୁ ସ୍ୱର ପକାଇବେ। ଆଉ କାର୍ଯ୍ୟକ୍ରମଟା ଆରମ୍ଭ କରିଛନ୍, ଇନୁ ଇଆଡ଼କେ ଆଗକେ କେନ୍ତା କରି ବଢ଼ାମା, ଆପଣମାନେ ତ ସେଥିରେ ଆମେ ନିଶ୍ଚିତ ଯେ ଆପଣମାନେ ଆହୁରି ଆଗକେ ବଢ଼ାବେ, ଆମକୁ ବି ସଂଶ୍ଳିଷ୍ଟ କରିବେ, ଆମେ ବି ସେଥିରେ ରହିମୁ। ଆଉ ଭେଡ଼େନ ଅଞ୍ଚଳରେ ବି ଏବେ ଟିକେ ଟିକେ ପିଲା ବାହାରୁଛନ୍, ମନୋହର ସିଂଙ୍କର ଇଏରେ ମାନେ ତାଙ୍କର ନାଁଟା ଉପରକେ ଉଠାବାର ଲାଗି ପିଲା ବାହାରୁଛନ୍। ଏବେ ପପଙ୍ଗା ପାହାଡ଼ରେ ବି ଅଗଷ୍ଟ 15ରେ କିଛିଟା ଯୁବକ ଭାଇମାନେ କରିଥିଲେ ଭଲ କାର୍ଯ୍ୟକ୍ରମଟେ, ଆମେ ବି ଯାଇଥିଲୁ, ତାଙ୍କୁ ବି କହିଛୁ ଆମେ ମନୋହର ସିଂଙ୍କୁ ନାଁଟା ଉଠାମା ବୋଲିକି। ଦେଖୁନ୍, ଆମ ଅଞ୍ଚଳ ବହୁତ ଯୋଦ୍ଧା ଅଛନ୍ ଯେନ୍ମାନେ କି ଲୁକିକି ରହିଯାଉଛନ୍। ଆମର ଭେଡ଼େନ ରହିଲେ ମନୋହର ସିଂ ତାଙ୍କର ଆଉ ଅବଧୂତ ସିଂ, ଦୁଇଟା ଯୋଦ୍ଧା ଥିଲେ। ମନୋହର ସିଂ ବିଷୟରେ ତ ଆପଣମାନେ ଜାଣିଥିବେ, ଅବଧୂତ ସିଂ ବିଷୟରେ ବହୁତ କମ ଲୋକ ଜାଣିଛନ୍। ଆଉ ଏତେ ଇତିହାସ ବି ଗବେଷଣା ତାଙ୍କର ବିଷୟରେ ନୁହେଁ କରାହୁଏ, ମନୋହର ସିଂଙ୍କ ବିଷୟରେ ଯେତିକି କରାହେଇଛେ। ଆଉ ଚେଷ୍ଟା କର୍ମା ତାଙ୍କର ନାଁଟା କେନ୍ତା ଉପରକେ ରହୁ। ଆଉ କୋଶଲ ସଂଗ୍ରାମୀର ଭାଇମାନଙ୍କୁ କହେମି, ଭାଇମାନେ ତମେ ମାନେ ହିଁ ହଉଛ ବୋଧେ ଏଇ ଆମର ଅଞ୍ଚଳର ଇହାଦେ ମାନେ ଆଗ ଧାଡ଼ିର, ମାନେ ଆମର ଅଞ୍ଚଳକେ ଆଗେଇ ନେବାର ଲାଗି ବାହାରିଛ। ଭାଇମାନେ ପୂର୍ଣ୍ଣ ମାତ୍ରାରେ ବାହାର, ଆଉ ଟିକେ ତାକେ ଲୋକାଭିମୁଖୀ କର। ଆମର ମାନଙ୍କର ସହଯୋଗ ହେଲେ ଆପଣମାନଙ୍କୁ ବି ଆମେ ଆପଣଙ୍କର ପଛରେ ଅଛୁ, ଆପଣମାନେ ଆଗେଇ ଚାଲୁ। ଆଉ ଶେଷେ ଆଉ ଥରେ ଧନ୍ୟବାଦ ଦେମି ଚିତାଖାଇ ଗାଁ ଗ୍ରାମବାସୀର ଆମକୁ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ।
ଅହେତୁକ ସମ୍ବର୍ଦ୍ଧନା, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଲାଗି ଇ ସମ୍ପର୍କ ସବୁଦିନ ଲାଗି ଥାଉ। ପ୍ରତିବର୍ଷ ଆମେ ଆସୁ। ଏଥର ତ ଆମର ଭାଇମାନେ ବି ଆସିବାର ଥିଲା ସମସ୍ତେ, କିନ୍ତୁ ବିଶ୍ୱକର୍ମା ପୂଜା ଲାଗି ଟିକେ ଅସୁବିଧା ହେଲା, ଆସି ନା ପାରିଲେ। ଆଉ ଆର ଆସନ୍ତା ବର୍ଷ ଆମେ ସପରିବାର ସମସ୍ତେ ଯୋଗ ଦେମୁ। ଏଇଟା ଆରମ୍ଭ ହେ, ଆଗକେ ଆହୁରି ଆଗକେ ଆଗକେ ଯାଉ। ଆଉ ମନୋହର ସିଂଙ୍କ ନାଁଟା ବୁଡ଼ି ଯାଉଥିବା, ଆଉ ଆମର ଯେନ୍ ଆଉ ଦୁଇ ଜଣ ଶହୀଦ ଅଛନ୍, ତାଙ୍କର ନାଁ କେନ୍ତା ଉପରକେ ଉଠବା, ଟିକେ ସରକାର ନଜର ପକାବେ, ଲୋକମାନେ ଟିକେ ତାଙ୍କ ପ୍ରତି ସମ୍ମାନ ଦୃଷ୍ଟିରେ ଦେଖିବେ, ସେଥିପ୍ରତି ସମସ୍ତେ ଯତ୍ନବାନ ହଉ। ନମସ୍କାର।
ଉପସ୍ଥିତ ସବୁ ଭଦ୍ର ବ୍ୟକ୍ତି ଆଉ ମୋର ଛୁଆ ଦିନୁ ଇନକେ ଆସିଥିବା, ମୁଇଁ ଛୁଆ ଦିନୁ ଆସିଛେ ମୋର ଚିତାଖାଇ ଗାଁ। ମୁଇଁ ନଲକୁଆଁ ବି ସାଜି ହେଇଛେ, ସବେ ଯେନ୍ଥିବେ ମା ବହେନ ମାନେ ବି। ଆଉ ଇ ଗାଁକେ ମୁଇଁ ଯେତ୍କି ଦିନୁ ଆସିଛେ, ଏତେ ହିସାବେ ଜଡ଼ିତ ଥିଲି ଗାଁ ସାଙ୍ଗେ। ଆଉ ଯେତେବେଲେ ସୋର ପାଇଲି ମନୋହର ସିଂ ଭେଡ଼େନ ଜମିଦାର ଏଣୁ ଶହୀଦ ହେଇଥିଲେ 20 ଜଣ ସାଥୀ ସାଙ୍ଗେ, ମୁଇଁ ସେତ୍କି ଦିନୁ କାହାଣୀଟା ଟିକେ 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 ଶୁଣିକରି ଯେତେବେଲେ ଇତିହାସକାର ମାନେ ପୁରା ପ୍ରମାଣ ଦେଲେ, ଗାଁର ଭାଇମାନେ ଯାଇକରି ମତେ ଭେଟଲେ ବି, ଆଉ ଏଥିର ପ୍ରତି ଆମେ ଧ୍ୟାନ ଦେମା। ଆଉ ଆମର ବୀର ମାନେ ଯେନ୍ ଲୁକି ଯାଇଛେ ଇତିହାସଟା, ଇ ଗୁଟେ ବୀର ବୋଲିକି ନାଇଁ, ମନୋହର ସିଂ, ମାଧବ ସିଂ ଲୁକି ଯାଇଥିଲେ, ଯେନ୍ଟା କି ବୀରତା ଦିବସ 31 ଡିସେମ୍ବର ବି ହେସି, ସେଟା ବି ଆମେ ଭୁଲ କଲୁ। ସରକାର ବି ଆଗରୁ ବୀରତା ଦିବସ ବୋଲି ଘୋଷଣା କରିଥିଲେ, ଲେକିନ କେବେ ତାହାକେ ଉଚିତ ସମ୍ମାନ ହିସାବେ ପାଳନ ନାଇଁ କରୁତେ। ଆଉ ମୁଇଁ ଯେତେ ବି ଧନ୍ୟବାଦ କହିଲେ ନାଇଁ ସରେ, ଯେନ୍ଟା କି ଚିତାଖାଇର ଭାଇମାନେ ଯାଇକରି ମୋର ସାଙ୍ଗେ ଯୋଗାଯୋଗ କଲେ ଆର୍ ଏଥିର ପ୍ରତି ଇତିହାସକେ ଉଜାଗର କର୍ମା, ବୀର ପ୍ରତି ସମ୍ମାନ ଦେମା ବୋଲିକି ଯେନ୍ କହିଲେ, ମୁଇଁ ତାହାକୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉର ଇ ଆୟୋଜନ କରିଥିବାର ଲାଗି ଚିତାଖାଇ ଗାଁ ମାଟକେ ମୋର ମୁଡ଼ିଆ ଇ ଗଲତି ମାନଙ୍କର ଲାଗି ଇ ଓଡ଼ିଶା ସାଙ୍ଗେ ଯେତେ ଦିନ ଥିମା ଆମର ପ୍ରତି ସମ୍ମାନ ନାଇଁ ମିଲେ। ଆମକୁ ଯେତେ ଦେଲେ ବି ଖାଇବାର କେ ବାସି ତୀର ଟିକେ ପକେଇ ନେବେ ଆରୁ ମୋର ଲୋକ ବୋଲେ ହେବା କେ। ହେନ୍ତା ପଶ୍ଚିମ ଓଡ଼ିଶା କେ ବାସି ତୀର ଟିକେ ଦେଇ ଦଉଛନ୍ ଆରୁ ଆମକୁ ସବୁବେଲେ ତଳେ ପକଉଛନ୍। ଆମର ବିକାଶ ନାଁରେ ଖାଲି ଖାତା କଲମରେ ହେସି, ଆର୍ ଯେତେ ସବୁ ପୂର୍ବ ଓଡ଼ିଶା ଆଡ଼େ ବିକାଶ ହେସି। ହେଥିର୍ ଲାଗି ଆମେ ଅଲଗ ରାଜ୍ୟ ହେଲେ ଆମର ଖଣି ଖଦାନ ସମ୍ପତ୍ତି ସବୁ ଆମନ ରହିବା। ଆମେ 72% ରେଭିନ୍ୟୁ ଦେସୁ ପଶ୍ଚିମ ଓଡ଼ିଶା, ଆର୍ ଓଡ଼ିଶା ଆକ୍ଚୁଆଲି 28% ସିରିଫ ବେଲେ ଆମେ କେତେ ଗୁଲଗୁଲା ହେଇକରି ଜିଉଛୁ। ଆମର ବୀର ମାନଙ୍କୁ ସମ୍ମାନ ନାଇଁ ଦେବେ, ଆମର ମା ମାଟ କେ ସମ୍ମାନ ନାଇଁ ଦେବେ, ଆମର ଆଡ଼େ ବିକାଶ ନାଇଁ କରବେ, ତ ଓଡ଼ିଶା ସାଙ୍ଗେ ରହିକରି କାଁ ଲାଭ ହେ? ସେଥିର୍ ଲାଗି ସବୁ ଇତିହାସ କେ ଉଜାଗର କରବାର ଲାଗି ଆଉ ସେ ବୀର ମାନଙ୍କର ସମ୍ମାନ ରଖବାର ଲାଗି ଆର୍ ଆମର ଏଇ ଅଞ୍ଚଳର ବିକାଶ ଲାଗି ଅଲଗ ରାଜ୍ୟର ଆବାଜ ଉଠଉଛୁ। ଆର୍ ଏନ୍ତେ କରି ଉଠଉଛୁ, ମରିଯିମୁ ପଛେ। ଜୟ କୋଶଲ, ଜୟ ମା ସମଲେଇ।
ସେ ସାଙ୍ଗେ ଆଜି ଯେ ଆମେ ଜମା ହେଇକରି ଯେ ସହିଦ୍ ଦିବସଟା ପାଳନ କରୁଛୁ, ଏଇଟା ମୁଇଁ 7 ବର୍ଷ ଆଗରୁ ଏ ଗାଁର ପିଲାମାନଙ୍କୁ କହି ଆସିଥିଲି ଯେ ଏଇ ଜାଗାରେ ଆମର ଭେଡ଼େନ ଜମିଦାର ମନୋହର ସିଂ ଯେତିକି ବେଲକେ ରହିଥିଲେ, ସେ ସାଙ୍ଗେ ଆମର ସହରାବାସୀ ଦୁଇ ଜଣ ଦ୍ୱାରୁ ଭୋଇ, ଭଗୁ ଭୋଇ, ସେମାନେ ବି ଶହୀଦ ହେଇଥିଲେ। ସେଟାକେ ଆଜି ମୋତେ ଖୁସି ଲାଗୁଛେ ଯେ 7 ବରଷ ପରେ ବି ଶୁଣୁଛନ୍ ଯେ ଆମେ 3 ବର୍ଷ ଥରେ ଆରମ୍ଭ ହେଇଛେ, ତାପରେ ଆଜି ସେ ଆରମ୍ଭ କରାହେଇଛେ। ଆମେ ଯଦି ପଶ୍ଚିମ ଓଡ଼ିଶାର ଇତିହାସକେ ଦେଖମା, ଯେତିକି ସ୍ୱାଧୀନତା ସଂଗ୍ରାମୀ ଅଛନ୍ ସବୁନ ଇ ଆଦିବାସୀ ରହିଯାଇଛନ୍, ଯେନ୍ଟାକି ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆମର ଘାସ ଜମିଦାର ମାଧବ ସିଂ ସାଙ୍ଗେ ତାଙ୍କ ଚାରି ପୁଅ ହରି ସିଂ, ବରି ସିଂ, ହଟେ ସିଂ, ମାଧବ ସିଂ, ହଟେ ସିଂ, କୁଞ୍ଜେଲ ସିଂ। ସେ ସାଙ୍ଗେ ଆମେ ଯିମା ଭେଡ଼େନକେ, ସେନ ରହିଲେ ମନୋହର ସିଂ, ପାହାଡ଼ ସିଗଡ଼ାରେ ବଳଭଦ୍ର ସିଂ, ଲଖନପୁରରେ କମଲ ସିଂ ଦାଓ, ତାପରେ ଆଉ ଜଣେ ଅଛନ୍, ତାଙ୍କ ନାଁ ଏବେ କାଁ ପଡୁଛେ, ଖସର ଜମିଦାର ଦୟାଲ ସିଂ ସର୍ଦ୍ଦାର। ଏ ସବୁ ମାନେ ଆମ ସୁରେନ୍ଦ୍ର ସାଏଙ୍କର ବୁଝନି ହାତ ଦେବରୀ ହାତ ରହିଯାଇଥିଲେ, ଯେନ୍ଟାକି କି ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ ଆମର ତ ବୀରତା ଦିବସ ପାଳନ ହେଇ ଆସୁଛେ ଡିସେମ୍ବର 31ରେ। ସେ ଆମର ମଧେଶ ସିଂ ତାଙ୍କର ପରିବାରକେ ସ୍ମରଣ ରଖବାର୍ ଲାଗି ଯେନ୍ଟାକି ଆମର ଲୋହରାଚଡ଼ି ଛକକେ କୁଞ୍ଜେଲ ସିଂ ଛକ ନାଁ ଦିଆହେଇଛେ, ଭାଟେନ ଡୁଙ୍ଗରି ଛକକେ ସେଟାକେ ଫଟେ ସିଂ ଛକ ନାଁ ଦିଆହେଇଛେ। ଆଗକେ ଆମପାଣି ଛକକେ ସେଟାକେ ବରି ସିଂ ଛକ ଦିଆହେଇଛେ। ବିଜେପୁର ଛକକେ ସେନ ହରି ସିଂ ନାଁ ଦିଆହେଇଛେ। ସେ ସାଙ୍ଗେ
ଆମେ ରାଜନୀତି କରୁନା, ସମାଜ ସେବା କରୁ। ଆଜ ଚିତାଖାଇକେ ଦେଖିଲା ବେଲକେ ବହୁତ ଖୁସି ଲାଗୁଛି ଆଉ ସେ ଜୋଶଟା ଅଛି। ଆଉ ସେଥିଲାଗି ଗୋଟେ ବହୁତ ଧନ୍ୟବାଦ ଜଣାଉଛେ ଚିତାଖାଇ ମାଟିକେ। ଚିତାଖାଇ ମାଟିଟା ଆମର ରାଜନୀତିକ ହଉ କି ସାମାଜିକ ହଉ, ଆମର ସୋହେଲା ବ୍ଲକ କେ ବାର୍ତ୍ତା ଦେଖାସି। ଆଉ ଯେନ୍ ବାର୍ତ୍ତାରେ ଏଇ ଚିତାଖାଇର ଗୋଟେ ଡାକରାରେ ଆମର ସାଙ୍ଗେ ପୁରା ଗାଁ ଉଠି ଆସୁଥିଲା ଆଉ ସୋହେଲା ବ୍ଲକ କେ ଆମେ ଥରହର କରିଦେଉଥିଲୁ। ଆଜ ସେ ରକତ ଅଛି ବୋଲିକିରି ଏଇ ଚିତାଖାଇ ମାଟ ଆମର ସୋହେଲାରେ ଯେନ୍ତା ସଂଗ୍ରାମୀ ସନ୍ତୋଷ ଭାଇ, ଯେନ୍ ମୋହନ ସିଂ, ଆମର ଯେନ୍ ଜମିଦାର ଏଇ ଅଞ୍ଚଳର କଥା ମାନେ ବାର୍ତ୍ତା ଉଠେଇକରି ଆଜ ଆମର ସାଧାରଣତନ୍ତ୍ର ଦିବସରେ ବି ବିଧାୟକ ସେ କଥା ହେଇକି ଉଠାଲେ ନ ଯେ ମୋହନ ସିଂ ଜମିଦାର ଏଇ ଅଞ୍ଚଳରେ ଥିଲେ। ଆଗାମୀ ଦିନରେ ଆମର ଇତିହାସରେ ଯାହା ଯାହା ବି କଥା ଅଛି, ସବୁ କଥା ଦିନେ ଉଜାଗର ହେବା। ଆଉ ତାର ଗୋଟେ ଏଇଟା ରାସ୍ତା। ଆଉ କୋଶଲ ସଂଗ୍ରାମୀ ଆମର ଭାଇମାନଙ୍କୁ ବି କହୁଛୁ, ଆମେ ଆନ୍ଦୋଳନ କରୁଥିଲୁ 1994 ସାଲୁ ସେ କୋଶଲର ନାରା ଦେଇକରି, ଯେନ୍ ନାରାରେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେବେଳେ ରାମକୃଷ୍ଣ ପଟ୍ଟନାୟକ ବିଧାନସଭାରେ କୋଶଲ ଗୋଟେ କଥା କହିଲେ, ସେତେବେଳେ ସୋହେଲାରେ ଆମେ ନିଆଁ ଜାଲିକି ରାସ୍ତା ବନ୍ଦ କରିଦେଇଥିଲୁ ଆଉ ସୋହେଲାକେ ବନ୍ଦ କରିଦେଇଥିଲୁ। ସେ ସଂଗ୍ରାମ ବାର୍ତ୍ତା ନେଇକରି ଆମେ ଏଥିବାର ଗୋଟେ ରାଜନୀତିକ ଦଳର ସେତେବେଳେ ଥିଲୁ। ଆମର ଯେ ଥିଲେ ପ୍ରକାଶ ବାବୁ ବିଧାୟକ ନୂଆକିରି ଆସିଥିଲେ 95 ସାଲେ, ଲେକିନ ଏପ୍ରିଲ 1 ପଡ଼ିଥିଲା। ଆମେ ସେଦିନ ତାଙ୍କର ଦଳ ସାଙ୍ଗେ ଥିଲେ ବି ଆମେ କୋଶଲ ବାଲ୍ୟ ଆମେ ଉତ୍କଳ ଦିବସକେ ବିରୋଧ କରୁଛୁ। ଆମେ ସେଦିନ ସ୍ୱାଗତ ନାଇଁ କରୁ ବୋଲିକି ଅଟଳ ରହିକି ସେଟା ବନ୍ଦ କରିପାରିଥିଲୁ। ତାର ବାଦ ଆମର କାର୍ଯ୍ୟକ୍ରମକେ ଦେଖିକରି ପ୍ରକାଶ ବାବୁ ବି ଗ୍ୟାସର ବହୁତ ଅଶୋକ ବାବୁ ଅଛନ୍, ବହୁତ ଐତିହାସିକ ମାନେ ଅଛନ୍। ସେତେବେଳେ ଆମର ମାଧବ ସିଂ, ହଟେ ସିଂ, କୁଞ୍ଜ ସିଂର କଥା ନେଇକରି ଲେଖା ମାନେ ଯେତେବେଳେ ବାହାରିଲା, ହଳଧର ଆଜ୍ଞାକୁ ବି ବହୁତ କିଛି କରା
ସିଂଙ୍କର କଥା ଶୁଣିକରି ଆସିଛନ୍। ସୋନପୁରରୁ ଶିବାଶିଷ ମହାପାତ୍ର ବୋଲିକରି ଜଣେ ଇତିହାସ ଗବେଷକ ଆସିଛନ୍, ଜଣେ ଶିକ୍ଷକ, ସେ କିଛି ଆମକୁ କହିବେ ତାଙ୍କ ସଂକ୍ଷେପରେ।
ଆଉ ଆଜି ଯାହାଙ୍କର ଉଦ୍ଦେଶ୍ୟରେ ଆମେ ଏ ରକ୍ତ ତୀର୍ଥ ଚିତାଖାଇ ଭୂଇଁରେ ସହିଦ୍ ଦିବସ ପାଳନ କରୁଛୁ, ମନୋହର ସିଂ ଏବଂ ତାଙ୍କର 20 ଜଣ ଶହୀଦ ସାଥୀ ମାନଙ୍କର ଭିତରୁ ଘନିଷ୍ଠ ଦୁଆରୁ ଭୋଇ ଏବଂ ଭାଗୁ ଭୋଇ, ସେ ଶହୀଦ ମାନଙ୍କୁ ମୋର ଶ୍ରଦ୍ଧାଞ୍ଜଳି ଦେବାର ସାଙ୍ଗେ ସାଙ୍ଗେ ଆଜି ମଞ୍ଚରେ ଥିବା ସେଇ ଦାୟାଦ ପରିବାର ଭିତରୁ ତାଙ୍କର ଦାୟାଦ ଅଶୋକ ସିଂ ମ୍ୟାଡମ ଅଛନ୍, ଆମର ପୂଜ୍ୟ ଗୁରୁ ସଭା ପରିଚାଳନା କରୁଥିବାର ସୋହେଲା କଲେଜର ପୂର୍ବତନ ଅଧ୍ୟକ୍ଷ ମୋର ପୂଜ୍ୟ ଗୁରୁ ଟେକଚାନ୍ଦ ଦୁଆନ ସାର୍, ଅନ୍ୟାନ୍ୟ ସଂଗ୍ରାମୀ ସାଥୀ, ମା ଭଉଣୀ ଏବଂ ବିଶେଷ କରି ଚିତାଖାଇ ଗାଁର ସବୁ ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୋର ସପ୍ରେମ ଜୁହାର, ଜୟ ଆଦିବାସୀ। କଥା କହିବାର ତ ବହୁତ ରହିସି, ମନ ଭିତରେ ବହୁତ କଥା ରହିସି, କିନ୍ତୁ ସଂକ୍ଷେପରେ ମୁଁ କହିମି ଯେ ଇ ମାଟିକେ ଆଜି ଆମେ ସୁର କରବାର ବହୁତ ଐତିହାସିକକାର ମାନଙ୍କର ହାତ ଅଛେ। ଆଉ ଯେନ୍ ମାନେ ପାଠ ପଢିଛନ୍ ସେଇ ମାନଙ୍କୁ ଦୁନିଆ ଦିଶୁଛେ, ଆଉ ଯେନ୍ ମାନେ ପାଠ ପଢିଛନ୍ ସେମାନଙ୍କୁ ଦୁନିଆ ଦିଶୁଛେ। ଆଉ ଦୁନିଆ ଦେଖିକରି ଆଜି ଆମକୁ ସୂଚିତ କରିନେଲେ ଯେ ଚିତାଖାଇ ଗୋଟେ ରକ୍ତ ତୀର୍ଥ ହେ। ଆଉ ଇ ତୀର୍ଥ ଭୂମିରେ ସେଇ ଭେଡ଼େନର ଜମିଦାର କେନ୍ତା ଆସିଲେ, ଏଥିର୍ ଲାଗି ହେଇଛନ୍ ଯେ ଯେତେବେଳେ ତାଙ୍କର ଦୁଇଟା ଘନିଷ୍ଠ ସାଥୀ ଅଛନ୍, ଇନ ତ ସାର୍ କହୁଥିଲେ, ଆମର ଦୁଆନ ସାର୍ କହୁଥିଲେ ଯେ 50 ଜଣ ସାଥୀଙ୍କର ସାଙ୍ଗେ ସେ ଆସିଥିଲେ, କିନ୍ତୁ କିଛି ଐତିହାସିକ ଇତିହାସକାର କହୁଛନ୍ 60 ଜଣ ସାଥୀ ଆସିଥିଲେ ଆଉ ତାଙ୍କୁ ଏମ୍ବୁସ ଲଗେଇଥିଲେ। ଏମ୍ବୁସ ବୋଲେ ଇଂରେଜ ସୈନ୍ୟ ମାନଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ରହେସନ୍, ଯେନ୍ଟା କି ବର୍ତ୍ତମାନ ଏବେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କୋରବା ବାଟାଲିୟନ ବୋଲସି, ସେନ୍ତା ଗୋଟେ ଟିମ୍ ଥିଲେ ଯେନ୍ ମାନେ କି କେବଳ ମାରୁଥିଲେ ସଂଗ୍ରାମୀ ମାନଙ୍କୁ। ସେନ୍ତା ଗୋଟେ ଟିମ୍ ଥିଲେ, ସେ ତାଙ୍କର ନାଁ ଅଲଗା ଥିଲା ସେ ସମୟରେ। ଆଉ ତାର ସାଙ୍ଗେ ଲୋକାଲ ଜମିଦାରର ପୋଲିସ ଥିଲେ। ଲୋକାଲ ଜମିଦାର କିଏ ଥିଲା? ଘେସ୍ ଥିଲା ଇ ପାଖେ ଆଉ ବିଜେପୁର ଥିଲା। ଘେସ୍ ବିରୋଧ କରୁଥିଲା ଇଂରେଜ ମାନଙ୍କୁ, କିନ୍ତୁ ବିଜେପୁର ନ୍ୟୁଟ୍ରାଲ ଥିଲା, ସପକ୍ଷବାଦୀ ଥିଲା ଇଂରେଜ ମାନଙ୍କର। ଆଉ ନିଶ୍ଚିତ ଭାବେ ବିଜେପୁର ଜମିଦାରଙ୍କର ଷଡ଼ଯନ୍ତ୍ରରେ ଆମର ଇନ ଶହୀଦ 20 ଜଣ ହତ୍ୟା ହେଇଛନ୍।
ବହୁତ ଇତିହାସ ଅଛେ, ସତ୍ କହିଲେ ତ ଖରାପ ଲାଗବା କାହାକେ ଇ କାହାକେ, କିନ୍ତୁ ସତଟା ସତ୍ ହେ। କେହି ବି ଆମକୁ ହତ୍ୟା କରିଛେ और ଇ ମାଟକେ ସେ କାଁ କରି ଆସିଲେ। ଅନେକ ଗାଁ ଅଛି, ଆଜ୍ଞା କହୁଥିଲେ ଭଇସାର ଯେ ସୋହେଲା ବ୍ଲକରେ 4-5ଟା ଆଦିବାସୀ ଗାଁ ଅଛି, କେବଳ ଆଦିବାସୀ ଅଛନ୍। ସେଥିର ଭିତରେ ଚିତାଖାଇ ଗୁଟେ, ଆମର ପାଖେ ବାଦିପାଲି ଗୁଟେ, ପିପଲିପାଲି ଗୁଟେ।
କହିବା ଚାହୁଁଛେ ଯେ ଏଇ ଯେନ୍ ଆଜି କାର୍ଯ୍ୟକ୍ରମ କରାଗଲା, କାର୍ଯ୍ୟକ୍ରମର ଉଦ୍ୟୋକ୍ତା ସମସ୍ତଙ୍କୁ ନମସ୍କାର, ଆଉ ଆମର ଅତିଥି ନମସ୍କାର, ଗାଁର ସମସ୍ତ ଭଦ୍ର ବ୍ୟକ୍ତି ସମସ୍ତଙ୍କୁ ନମସ୍କାର। ଏଇ କାର୍ଯ୍ୟକ୍ରମ ଆସନ୍ତା ବର୍ଷ କେନ୍ତା ଆମେ ଆଗକେ ନେମା, ଭଲ ଭାବେ ଆଉ ଟିକେ ପାଳନ କରିପାରମା, ଏଥିରେ ବ୍ୟବସ୍ଥା କରବାର ଲାଗି ମୁଇଁ ଭାବୁଛେ ଗୋଟେ ଗାଁର ବ୍ୟକ୍ତିମାନଙ୍କୁ ନେଇକରି ଗୋଟେ କମିଟି କରି କରି ଆମେ ଗୋଟେ ଆଲୋଚନା କର୍ମା ଆଉ ଭବିଷ୍ୟତରେ ବେଶୀ ମାନେ ଭଲ ଭାବରେ ପାଳନ କରିପାରମା, ଏଥିର୍ଲାଗି ମୁଇଁ ଚିନ୍ତା କରିଛେ। ଆଉ ଆଗକେ ବେଶୀ କିଛି ନାଇଁ କହେ ଏଥିରେ।
ଦାନକେ ମୁଇଁ ଜୁହାର କରୁଛେଁ, ତାଙ୍କର ଦାୟଦମାନଙ୍କୁ ଅଭିନନ୍ଦନ ଜଣାଉଛେଁ। ତାପରେ ଗାଁବାସୀ ଗଲେ ଆଜି ଆମକୁ ଭେଡ଼େନ ଜମିଦାରର ଏ ରକ୍ତ ତୀର୍ଥ ଆଜି ତାଙ୍କର ବଳିଦାନ ଦିବସକେ ପାଳନ କରବାର ଲାଗି ପ୍ରତି ଘରରେ ଯେନେ ସେଟା କଲସ ସଜେଇଥିଲେ, ବୋଧ ହୁଏ ଏତ୍କି ପ୍ରକାର ଆଗ୍ରହ, ଏତ୍କି ଭକ୍ତି, ଗୋଟେ ସ୍ୱାଧୀନତା ସଂଗ୍ରାମୀ ପ୍ରତି ଏତ୍କି ଭକ୍ତି ମୋର ଜୀବନରେ ମୁଇଁ ନାଇଁ ଦେଖିଥିଲି, ଆଜ ପହଲା ମୁଇଁ ଦେଖିଲି। ଆଉ ସମସ୍ତେ କ୍ୱେଶ୍ଚନ କଲେ ଯେ ଭେଡ଼େନ ଜମିଦାର ଚିତାଖାଇକି ଆସିକିରି କାଁ ହେଲା ଆଶ୍ରୟ। ତାର ଉତ୍ତର ମନ ଟିକେ ଟିକେ ଅଛେ, ଯେତ୍କି ମୁଇଁ ପଢିଛେଁ, ଯେତ୍କି ମୁଇଁ ଜାନିଛେଁ, ସେଟା ଟିକେ ଖାଲି ବି କହିମି, ବିଶେଷ ଟାଇମ୍ ନେବାର୍ ଲାଗି ମୁଇଁ ନାଇଁ ଚାହେଁ। ଆମର ସୋହେଲା, ଚିତାଖାଇ ଆଉ ଘେଁସ ଯେନ୍ ତ୍ରିଭୁଜ କେନ୍ଦ୍ର, ଏଥି ପ୍ରତି ଗାଁରେ, ପ୍ରତି ଗାଁର ବହୁତ ଲୋକ ସ୍ୱାଧୀନତା ସଂଗ୍ରାମରେ, ପ୍ରଥମ ମୁକ୍ତି ମୋର୍ଚ୍ଚା ଭାରତର ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସୋହେଲାର ଜମିଦାର ଥିଲା ମୋହନ ସିଂ, ଯାହାଙ୍କର ଇତିହାସ ଲୁକି ଯାଇଛେ, ଏବେ ଏବେ ଜଣା ପଡ଼ିଛେ। ମୋହନ ସିଂର ଏରିଆ ଥିଲା ଯେନ୍ଟାକି ଆମେ ସୋହେଲା ଥାନା ଅଞ୍ଚଳ କହୁଛୁ, 52 ଖଣ୍ଡ ଗାଁ, ଯେନ୍ଟାକି ବର୍ତ୍ତମାନ ସମସ୍ତେ ଖାଲସା ଅଞ୍ଚଳ କହେସନ୍। ଖାଲସା ଅଞ୍ଚଳ ବେଲେ ଖାଲସା ଲ୍ୟାଣ୍ଡ, ଜାଗିର ଲ୍ୟାଣ୍ଡ, ଦୁଇ ପ୍ରକାର ଲ୍ୟାଣ୍ଡ ରହିସି। ଖାଲସା ଲ୍ୟାଣ୍ଡ ବେଲେ ଯେନ୍ ଲ୍ୟାଣ୍ଡର, ଯେନ୍ ଜମିନର ପଇସା ସିଧା ଡାଇରେକ୍ଟ ସମ୍ବଲପୁର ଶାସନକେ ଯାଉଥିଲା, ତାହାକେ ଖାଲସା ଲ୍ୟାଣ୍ଡ କହୁଥିଲେ। ଆଉ ସେଇ ବୟାନଭର ଗାଁର ଜମିଦାର ଥିଲା ବୀର ମୋହନ ସିଂ। ମୋହନ ସିଂର ଜମିଦାରୀ ଅଞ୍ଚଳ ଯେହେତୁ ଚିତାଖାଇ ଥିଲା ବେଲେ ମନୋହର ସିଂ ବି ସେଇ ଭରସାରେ, ହଁ, ସେଇ ଭରସାରେ ଘେଁସର ଜମିଦାର, ସୋହେଲାର ଜମିଦାର, ଭେଡ଼େନର ଜମିଦାର, ଏମାନଙ୍କ ଗୋଟେ ଇଟା ସୁରେନ୍ଦ୍ର ସାଏ ମିଶେଇ ଯୁଦ୍ଧ କରୁଥିଲେ। ସୋହେଲା ଜମିଦାର ଥିଲା ବୀର ସୁରେନ୍ଦ୍ର ସାଏର ଜମାଦାର। ଯେତେବେଲେ ସମସ୍ତ ଜମିଦାର ମାନଙ୍କର ସିଜ୍ କରିଦେଲେ, ଭେଡ଼େନ ଜମିଦାର, ଘେଁସ ଜମିଦାର, ଲଖନପୁର ଜମିଦାର, ଇଂରେଜ ସରକାର ସିଜ୍ କରିଦେଲା। ଆଉ ସେତେବେଲେ ମେଜର ଇମ୍ଫି ଯିଏ ଥିଲା, ସେ ସମସ୍ତଙ୍କର ଜମିଦାରୀ ଫିରେଇ ନେବି, ମତେ ଆତ୍ମସମର୍ପଣ କର କହିଲା। ସମସ୍ତେ ଆତ୍ମସମର୍ପଣ କଲେ, କିନ୍ତୁ ସୋହେଲା ଜମିଦାରର ଜମିଦାରୀ ନା ଫିରାଲା ବୋଲିକିରି ସୋହେଲା ଜମିଦାର ଫେର ଚାଲିଗଲା। କମଲ ସିଂ, କୁଞ୍ଜଲ ସିଂ ଓ ଶାଲିରାମ ବରିହା ସାଙ୍ଗେ ମିଶିକିରି ମାନେ ଜଙ୍ଗଲରେ ଲୁଚି ଲୁଚି କରି ଇଂରେଜ ସାଙ୍ଗେ ଲଢ଼େଇ କରୁଥିଲେ। ଯେତେବେଳେ ବହୁତ ଏନ୍ତା ଲଢ଼େଇ କରି କରି ଇଂରେଜ ମାନେ ବିରକ୍ତ ହେଇଗଲେ, ଏମାନଙ୍କୁ ଧରବାର୍ ଲାଗି ବହୁତ ଚେଷ୍ଟା କଲେ। ଲାଷ୍ଟରେ କୁଞ୍ଜଲ ସିଂକେ ଧରି ପାରିଲେ, କମଲ ସିଂକେ ଧରି ପାରିଲେ, ଶାଲିରାମ ବରିହାକେ ଧରି ପାରିଲେ, କିନ୍ତୁ ସୋହେଲା ଜମିଦାର ମୋହନ ସିଂକେ ଧରି ନ ପାରିଲେ। ଧରି ନ ପାରିଲେ ସେଟା ବଡ଼ ତାର ନାଁ ତ ନାଇଁ ରହିଲା। ସେମାନେ ଇଂରେଜ ମାନେ ଲେଖି ନେଇଛନ୍ ବୋଲି ଆମେ ଜାନୁଛୁଁ, ବେଙ୍ଗଲ ଗେଜେଟରେ ଲେଖି ନଥିଲା, ଆମେ ତ ଆଜ ଜାନିବି ନାଇଁ ତୁମେ ସୋହେଲା ଜମିଦାର ଥିଲା। ତାପରେ ତାଇ ଯେହେତୁ ଧରି ନ ପାରିଲେ, ସେ ବିଚରା ସେ ଲୋକଟା, ସେ ଜମିଦାର ଲୋକଟା ଜଙ୍ଗଲରେ ବୁଲି ବୁଲିକି ସାଥୀ ଛଡ଼ା ହେଇଗଲା। କୁଞ୍ଜଲ ସିଂ ଗଲା, କମଲ ସିଂ ଗଲେ, ଶାଲିଗ୍ରାମ ବରିହାକେ ଇଂରେଜ ମାନେ ଧରିନେଲେ, ମୋହନ ସିଂ ଏକଲା ହେଇଗଲେ। ଜଙ୍ଗଲରେ ବୁଲି ବୁଲିକିରି, ଯଦିଓ ସେ ଗରିଲା ଯୁଦ୍ଧରେ ନିପୁଣ ଥିଲେ, ଜଙ୍ଗଲରେ ବୁଲି ବୁଲିକିରି ଏକଲା କେତେ ଦିନ ସେ ଯୁଦ୍ଧ କରିଥିବେ, କେନ୍ ଜାଗାରେ ସେ ମରିଥିବେ, କେନ୍ତା କରି ତାର ଜୀବନର ସମାପ୍ତି ହେଇଥିବା, ସେଟା ବହୁତ ଦୁଃଖର କଥା ଗୋଟେ। ତାଙ୍କର ସ୍ମୃତି ଲାଗି ବହୁତ ଥର ଲେଖିଲା ପରେ ଆଜ ସାମ୍ନାକେ ଆସିଛେ। ସାହିତ୍ୟିକ ମାନେ ଲେଖିଥିଲେ, ଓଡ଼ିଶା ଗେଜେଟରେ ଅଛେ, ବେଙ୍ଗଲ ଗେଜେଟରେ ଅଛେ, ସମ୍ବଲପୁର ଇତିହାସ ଯେ ଲେଖିଛନ୍ ଦୀପକ ପଣ୍ଡା, ସେଥିରେ ଅଛେ, ଡକ୍ଟର ଜଗଦୀଶ ପ୍ରସାଦ ମିଶ୍ର ବୀର ସୁରେନ୍ଦ୍ର ସାଏ ବୀର ମାଟି ଲଖନପୁର ଯେନ୍ ବହି ଲେଖିଛନ୍, ସେ ବହିରେ ବି ଲେଖା ଅଛେ। ତାର ବାହାରେ ସମ୍ବଲପୁର ବୁଢ଼ା ରଜା ପାହାଡ଼ର ଉପରେ ଯେନ୍ ପ୍ରସ୍ତର ଶିଳ୍ପ ଅଛି, ପ୍ରସ୍ତରରେ ଲେଖା ହେଇଛେ ନାଁ ମାନେ, ସେ ଭିତରେ ବି ସୋହେଲା ଜମିଦାର ମୋହନ ସିଂହର ନାଁ ଅଛି। କିନ୍ତୁ ଆଜ ତକ୍ ଆମେ ଭୁଲି ଯାଇଥିଲା, ଯେନ୍ତା ମନୋହର ସିଂହର ବଳିଦାନ ଜାଗାକେ ଆମେ ଭୁଲି ଯାଇଥିଲା। ବହୁତ ଧନ୍ୟବାଦ ଦେମି ବିଭୁଦତ୍ତ ପ୍ରମୋଦ ମିଶ୍ର, ଯେ ଦିଲ୍ଲୀରେ ରହେସନ୍, ସେ ଜଣେ ଗବେଷକ। ସେ କେନ୍ତା କରି ଗ୍ରନ୍ଥାଗାର, ଦିଲ୍ଲୀ ଗ୍ରନ୍ଥାଗାରରେ ଦେଖିଲେ ଯେ ଚିତାଖାଇର ମ୍ୟାଟରେ 20 ଲୋକଙ୍କୁ ହତ୍ୟା କରିଥିଲେ ଇଂରେଜ ମାନେ ବୋଲିକିରି। ସେଟା ଦେଖିଲା ପରେ ସେ ଆସିକିରି କହିଲେ, ସମସ୍ତଙ୍କୁ ସଚେତନ କରାଲେ, ଯାର ଦ୍ୱାରା ଆମେମାନେ ଆପଣମାନେ ସମସ୍ତେ ଜାଣିପାରିଲା ଯେ ଭେଡ଼େନ ଜମିଦାର ଇନ ଆସିକି ବଳିଦାନ ଦେଇଥିଲେ। ଆମର ଇ ଭେଡ଼େନ ଜମିଦାର ଆସିବାର ପୂର୍ବରୁ ବି ତାରପରେ ବି ଇଟା ଯେହେତୁ ଗୋଟେ ସଂଗ୍ରାମୀ ମ୍ୟାଟ୍ ଥିଲା, ସେ ସଂଗ୍ରାମୀ ମ୍ୟାଟ୍ ଥିଲା ବୋଲି ଭେଡ଼େନ ଜମିଦାର ଏମିତି ହେଇଥିଲେ। ଆଜି।